ଆମର ପ୍ରସ୍ତୁତି ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ ଆମର ଯେମିତି ଆପଣ ଦେଖିଥିବେ ଯେ ଗତ ବର୍ଷ ବି ଆମେ ମୁଦିପଡ଼ାକୁ ବାହାଘର ପାଇଁ ଯାଇଥିଲୁ। ଚଳିତ ବର୍ଷ ମଧ୍ୟ ବାବା ମୁଦିପଡ଼ାରେ ହିଁ କନ୍ୟା ପିତାମାତା ହେଇଛନ୍ତି ଏବଂ ଆମର ରୋଡ଼ ସମଲେଇ ମନ୍ଦିରରୁ ଆରମ୍ଭ ହୋଇକରି ବାବାଙ୍କର ସାମ୍ନାରୁ ବରାତି ବାହାରିବେ ଏବଂ ମୁଦିପଡ଼ା, ଆମର କମଲି ବଜାର, କୁଞ୍ଜେଲପଡ଼ା, ସ୍ପର୍ଶ ନର୍ସିଂହୋମ୍ ଦେଇକରି ମୁଦିପଡ଼ା। ଆମେ ସାଂସ୍କୃତିକ ଦଳ ଯେମିତି ଆମର ସବୁ ପ୍ରକାର ହୁଏ, ସେଇ ବର୍ଷ ଏ ବର୍ଷ ବି ସେମିତି ଅଛି। ଯେମିତି ଦୁଲଦୁଲି ବଜା ହେଲା, ଶଙ୍ଖ ହେଲା ଏବଂ ବିଶେଷ ଆକର୍ଷଣ ହିସାବରେ ଉଜ୍ଜୈନରୁ ଆମର ଯେଉଁ ଆସୁଛନ୍ତି ଡମରୁ, ସେମାନେ ଅଛନ୍ତି ଏବଂ ଯେଉଁ ଅଘୋରୀ ନୃତ୍ୟ, ବାବାଙ୍କର ଯେଉଁ ବରାତରେ ଯେମିତି ଯାଆନ୍ତି ଅଘୋରୀ ନୃତ୍ୟ, ସେଇଟା ହିଁ ଆମର ବିଶେଷ ଆକର୍ଷଣ ଅଛି। ଆସାମରୁ ମଧ୍ୟ ନୃତ୍ୟ ଦଳ ଆସୁଛନ୍ତି, କୋଲକାତାରୁ ଆସୁଛନ୍ତି ଏବଂ ଆପଣମାନଙ୍କର ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆସୁନ୍ ସମସ୍ତେ ଏହି ଯାତ୍ରାକୁ ଉପଭୋଗ କରନ୍ତୁ। ବଜେଟ୍ ଆମର ପାଖାପାଖି 40 ଲକ୍ଷ ଅଛି। ଆଉ ଚଳିତ ବର୍ଷ କେବଳ ଓଡ଼ିଶା ସରକାରଙ୍କ ଦ୍ୱାରା 10 ଲକ୍ଷ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା ଆମର ଇଏକୁ ଦିଆଯାଇଛି।
ଯେହେତୁ ଆମର ଏଥର 2 ମାସ ଆଗରୁ ଷଷ୍ଠୀଟା ଷ୍ଟାର୍ଟ ହେଇଗଲା, ପ୍ରସ୍ତୁତି ଆମର ସମ୍ପୂର୍ଣ୍ଣ ହେଇଯାଇଛେ। ସେଥିର୍ଲାଗି ଆମେ ପ୍ରେସ୍ ବାର୍ତ୍ତା ଡାକିଥିଲୁ। ଆଉ ଆମର ଏଥର ଆମର ପାଞ୍ଚଟା ରାଜ୍ୟରୁ ଆମର ମେନ୍ କଲଚରାଲ୍ ପ୍ରୋଗ୍ରାମ ଡାକିଛୁ, ଯେନ୍ତା ହେଲା ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ଆସାମ, ୱେଷ୍ଟବେଙ୍ଗଲ। ଇନ୍ ଆମର କଳାକାରମାନେ ଆଇବେ। ଆମର କଳାକାରମାନେ ଏଥର 500ରୁ 600 କଳାକାର ହେବେ। ଆମର ବଜେଟ୍ ଅଛେ 38 ଲକ୍ଷରୁ 40 ଲକ୍ଷ ଭିତରେ ଆମର ବଜେଟ୍ ଅଛେ ଆମର ମେନ୍। ଆଉ ସହାୟତା କହିବେ ବୋଲେ ଗତ ବର୍ଷ ଆମକୁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରରୁ 11 ଲକ୍ଷ ଟଙ୍କା ମିଳିଥିଲା। ଆଶା କରୁଛୁ ଏଇଟା ଆମକୁ ସେଇଟା ଡବଲ୍ ହେବା ବୋଲିକରି ଆମେ ରିକ୍ୱେଷ୍ଟ କରୁଛୁ ସରକାର ଏବେ ଆମେ।